ମାତ୍ର 10 ମିନିଟରେ ତିଆରି ହେଇଯାଉଥିବା ଏହି ଖୁବ୍ ସହଜ ଏବଂ ସରଳ ତିଆରି ଛୁଇଁ ଆଳୁ ପିଆଜ ତରକାରୀ ଗୋଟେ ଥର ନିଶ୍ଚୟ ବନାନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ସବୁ ଟିପ୍ସ ଏବଂ ଟ୍ରିକ୍ସ ଏଥିମଧ୍ୟରେ ଅଛି। ଖୁବ୍ ସହଜରେ ଖୁବ୍ ସ୍ୱାଦିଷ୍ଟ ତିଆରି ହେଇଯାଏ ଆମର ଛୁଇଁ ଆଳୁ ପିଆଜ ତରକାରୀ। ଲାଷ୍ଟ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ନେଇଛି 6 ପିସ୍ ସଜନା ଛୁଇଁ, ଯେଉଁଟାକି ବେଶୀ ମୋଟା ନୁହେଁ କି ବେଶୀ ପତଳା ମଧ୍ୟ ନୁହେଁ। ବେଶୀ ପତଳା ନେଇଗଲେ ଏହା ଟିକେ ପିତାଳିଆ ଲାଗିଥାଏ। ତ ଦେଖନ୍ତୁ, ଏହିପରି ପୁରା କାଟିଦେବାନି, ଏହିପରି ତା'ର ଚୋପାକୁ କାଢ଼ି ନେବା। ଆପଣମାନେ ଛୋଟ କିମ୍ବା ବଡ଼ ସାଇଜ୍ ରଖିପାରିବେ। ଆଉ ଦେଖନ୍ତୁ, ଏହିପରି ହାତରେ ଚୋପାକୁ ଛଡ଼େଇ ପାରିବେ, ନହେଲେ ଚାକୁ ସାହାଯ୍ୟରେ ମଧ୍ୟ ଛଡ଼େଇ ପାରିବେ। ଦେଖନ୍ତୁ, ଏଠି ଏହିପରି ପୁରା ସଫା କରିଦେବା, ଯେଉଁଥିରେ କି ଟିକେ ବି ପିତାଳିଆ ଅଂଶ ରହିବନି। ତା'ର ସବୁ ଗ୍ରୀନ୍ ପାର୍ଟକୁ ଛଡ଼େଇ ଦେଲେ ହିଁ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହିପରି ଆମେ ସବୁତକ ସଜନା ଛୁଇଁକୁ କାଟିକି ଛଡ଼େଇ ନେବା। ଆଉ ଏହିପରି ତିଆରି କରନ୍ତୁ ଆଜିର ରେସିପି, ବହୁତ ଟେଷ୍ଟି ହେଇଥାଏ। ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ରୁ ଟିକେ ବଡ଼ ଆଳୁ ନେଇଛି ମୁଁ, ଚୋପା ଛଡ଼େଇ ଧୋଇକି ନେଇଛି। ଆଉ ଆଳୁକୁ ମଧ୍ୟ ନିଜ ମନପସନ୍ଦ ଅନୁସାରେ କାଟି ନେବେ। ଦେଖନ୍ତୁ, ଏହିପରି ମୁଁ ଟିକେ ଲମ୍ବା ଲମ୍ବା ଆଉ ଟିକେ ବଡ଼ କାଟି ନେଇଛି। ଆପଣମାନେ ନିଜ ପସନ୍ଦ ଅନୁସାରେ କାଟିପାରିବେ। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ପିଆଜକୁ ଚୋପା ଛଡ଼େଇ ଗୋଟେ ଗିନା ନେଇଛି ମୁଁ। ପିଆଜ ଯୋଗୁଁ ବହୁତ ଭଲ ଟେଷ୍ଟ ଆସିଥାଏ। ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଏହି ରେସିପିକୁ। ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଦେବା 1.5 ଚାମଚ ସୋରିଷ, ଅଧ ଚାମଚରୁ ଟିକେ ଅଧିକ ଜିରା। ତାପରେ ଦେବା ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେବା, ଯେଉଁଥିରେ କି ଆମର ଗ୍ରେଭି ବହୁତ ଭଲ ଭାବରେ ହେଇଥାଏ। 2ଟି ଶୁଖିଲା ଲଙ୍କା, ରସୁଣ 8ରୁ 10 କୋଲା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରହିଲେ ଏହା ବହୁତ ଭଲ ଲାଗିଥାଏ। ପାଣି ଟିକେ ଦେଇ ଏହାକୁ ପୁରା ପେଷ୍ଟ କରିନେବା। ଦେଖନ୍ତୁ, ଏଠିରେ ଆମର ମସଲା ତିଆରି ହେଇଯାଇଛି। ଆମେ ଏହାକୁ କୌଣସି ଜାଗାରେ କାଢ଼ିବାନି, ଏହିପରି ପାଣି ଦେଇଦେବା ଏବଂ ଏହାକୁ ସେକ୍ କରିନେବା, ଯେଉଁଥିରେ କି ସବୁତକ ମସଲା ପାଣିରେ ମିକ୍ସ ହେଇଯିବ। ଗୋଟେ କଢ଼େଇ ନେଇ ଉପର ଉପର ପାଣିକୁ କଢ଼େଇରେ ଢାଲିବା। ଦେଖନ୍ତୁ, ଢାଲି ସାରିଲା ପରେ ଆଉ ଟିକେ ପାଣି ଦେଇ ଏହିପରି ଢାଲି ନେବା। ଦେଖନ୍ତୁ, ତଳେ କିପରି ଏଇ କଳା କଳା ସୋରିଷର ଏହା ପେଟକୁ ଖରାପ କରିଥାଏ, ସେଥିପାଇଁ ଆମେ ଏହିପରି କାଢ଼ି ନେବା। ଏବେ ଦେବା ଆମେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ। ଆଉ ଏବେ ଦେବା ଆମେ ପିଆଜକୁ ଏବଂ ପିଆଜକୁ ଦେଇ ସାରିଲା ପରେ ସଜନା ଛୁଇଁ ଆଉ ଆଳୁକୁ ମଧ୍ୟ ଦେଇଦେବା। ଏହି ଉପାୟରେ ତିଆରି କରିବେ, ମାତ୍ର 10 ମିନିଟ୍ ଲାଗିବ ତିଆରି ହେବା ପାଇଁ ଏହି ରେସିପି। ଆଉ ଖାଇବା ପାଇଁ ଏତେ ଟେଷ୍ଟି, ଖୁବ୍ କମ୍ ମସଲା ତେଲରେ ତିଆରି ହେଇଯାଇଥାଏ। ତ ଦେଖନ୍ତୁ, ଏହିପରି ମିକ୍ସ କରିନେବା ଭଲ ଭାବରେ। ଗ୍ୟାସ୍ ଜଲେଇ ହାଇ ଫ୍ଲେମ୍ରେ କଢ଼େଇକୁ ବସେଇଦେବା ଏବଂ ଢାଙ୍କିଦେବା, ଯେଉଁଥିରେ କି ଖୁବ୍ ଜଲ୍ଦି ଆମର ଫୁଟି ଯାଇଥାଏ ଏହି ବେସର, ଆଳୁ, ଛୁଇଁ ଆଉ ପିଆଜଟି। ଦେଖନ୍ତୁ, କିଛି ସମୟରେ ଏହା ଫୁଟି ଯାଇଛି। ଫୁଟିଗଲା ପରେ ଆମେ ଏହାକୁ ମିକ୍ସ କରିଦେବା ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମିକ୍ସ କରିସାରିଲା ପରେ ଏବେ ଢାଙ୍କୁଣୀ ଲଗାଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଲୋ ଫ୍ଲେମ୍ କରିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ଆଳୁ ଆଉ ଛୁଇଁ ପୁରା ଭାବରେ ସିଝେଇବାନି, ଏହାକୁ ଟିକେ ମିକ୍ସ କରିଦେବା ଆଉ ଚେକ୍ କରିନେବା। ଦେଖନ୍ତୁ, 80% କୁକ୍ ହେଇଯାଇଛି ଆମର ଛୁଇଁ ଆଉ ପିଆଜ ମଧ୍ୟ। ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ କୁକ୍ ହେଇଯାଇଛି ଆଉ ଆଳୁ ମଧ୍ୟ 90% କୁକ୍ ହେଇଯାଇଛି। ଏହି ସମୟରେ ଆମେ ଏହାକୁ ଗ୍ୟାସ୍ ବନ୍ଦ କରି କାଢ଼ି ନେବା। ଏହି ସମୟରେ ଆମେ ତିଆରି କରିବା ନେକ୍ସଟ ମସଲା। ତ ଦେଖନ୍ତୁ, କଢ଼େଇ ମୁଁ ଗରମ କରି ନେଇଛି, ଭଲ ଭାବରେ ଗରମ କରିନେବା। ଏଠିରେ ମୁଁ ନେଇଛି ଗୋଟେ ଚାମଚ ସୋରିଷ ତେଲ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଲା ପରେ ଏଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ସୋରିଷ ଆଉ ଜିରା ଗୋଟେ ଗୋଟେ ଛୋଟ ଚାମଚ। ଏହାକୁ ଭଲ ଭାବରେ ଫୁଟେଇ ନେବା। ଆଉ ଜିରା ସୋରିଷ ଫୁଟି ସାରିଲା ପରେ ଏବେ ଦେବା ଆମେ ଫ୍ଲେମ୍କୁ ଲୋ କରି, ପୁରା ଲୋ କରି ଆମେ ଦେବା ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଯେଉଁଟାକି ଘରେ ତିଆରି। ଆଉ ଏବେ ଦେବା ଆମେ ଅଧ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ଦେବା ଆମେ ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋକୁ ଟିକେ ବଡ଼ ବଡ଼ କାଟିକି ନେବା। ଆଉ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଟମାଟୋର ସ୍ୱାଦ ଅନୁସାରେ ଦେବା। ଆମେ ତ ସଜନା ଛୁଇଁରେ ଲୁଣ ଦେଇଛୁ। ଏବେ ଭଲ ଭାବରେ ମିକ୍ସ କରିଦେବା। ଦର୍ଶକ ବନ୍ଧୁମାନେ, ଆଜିର ରେସିପି ଆପଣମାନେ କେଉଁଠାରେ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମିକ୍ସ କରିସାରିଲା ପରେ ଏହାକୁ 30 ସେକେଣ୍ଡ ପାଇଁ ଢାଙ୍କିଦେବା, ଯେଉଁଥିରେ କି ଏହା ସିଝିଯିବ ଟମାଟୋ ଗୁଡ଼ିକୁ। ଆଉ ଢାଙ୍କୁଣୀ ଖୋଲି ଏହାକୁ ମ୍ୟାସ୍ କରିନେବା, ଯେଉଁଥିରେ କି ଆମର ତରକାରୀରେ ଭଲ ଭାବରେ ମିକ୍ସ ହେଇଯିବ ସବୁତକ ମସଲା। ଦେଖନ୍ତୁ, ଏହିପରି ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ ଦର୍ଶକ ବନ୍ଧୁ। ଦେଖନ୍ତୁ, ମସଲା ସବୁ ରେଡ଼ି ହେଇସାରିଲା ପରେ ଆଳୁ, ଛୁଇଁ, ପିଆଜକୁ ଦେଇଦେବା। ଆପଣ ଗ୍ରେଭି ନିଜ ଅନୁସାରେ ରଖିପାରିବେ। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବା ଆମେ। ଆଉ ଏବେ ଦେବା ଆମେ ତରକାରୀ ମସଲା ଗୋଟେ ଚାମଚ, ଆଉ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଖୁବ୍ ଜଲ୍ଦି ତିଆରି ହେଇଯାଉଛି ଆମର ତରକାରୀ। ଏବେ ଆମେ 2 ମିନିଟ୍ ପାଇଁ ଢାଙ୍କିଦେବା। ଯେତେବେଳେ ଆମେ ସଜନା ଛୁଇଁ ଏବଂ ଆଳୁକୁ ପାଣିରେ ସିଝେଇ ଦେଇଥାଉ, ସେତେବେଳେ ସେତେ ଭଲ ଟେଷ୍ଟ ଆସିନଥାଏ। ଯେତେବେଳେ ଆମେ ବେସରରେ ସିଝେଇଥାଉ, ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଦେଖନ୍ତୁ, କିଛି ସମୟ ଗଲା ପରେ ଆମେ ମଝିରେ ଏହାକୁ ଘାଣ୍ଟି ନେବା, ନହେଲେ ତଳେ ଲାଗିଯିବ। ତ ଏହିପରି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ ପୁଣି ଢାଙ୍କୁଣୀ ଲଗାଇ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ତ ଏଥିରେ ଆମର ସବୁତକ ମସଲା ଏବଂ ତରକାରୀ ଭଲ ଭାବରେ ସେଟ୍ ହେଇଯାଏ। ଆଉ ଏହି ପ୍ରୋସେସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ଦେଖନ୍ତୁ, ଏଠି ଆମର ତରକାରୀ ରେଡ଼ି ହେଇଯାଇଛି। ଝୋଳ ନିଜ ଅନୁସାରେ କମ୍ ବେଶୀ ରଖିପାରିବେ। ଦେଖନ୍ତୁ, ଏଠିରେ ଆମର ଆଳୁ ଭଲ ଭାବରେ ସିଝି ଯାଇଛି। ଆଳୁକୁ ଚେକ୍ କରି ସାରିଲା ପରେ ଏବେ ଆମେ ସଜନା ଛୁଇଁ ଦେଖନ୍ତୁ, ସଜନା ଛୁଇଁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆଉ ପୁରା ଭଲ ଭାବରେ ସିଝିଲେ ହିଁ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆଉ ଯେତେବେଳେ ଆମେ ସଜନା ଛୁଇଁ, ଆଳୁ, ପିଆଜକୁ ସିଝେଇଥାଉ, ନେକ୍ସଟ ଚୁଲାରେ ଆମେ ଏହି ମସଲା ମଧ୍ୟ ପ୍ରିପେୟାର କରି ଡାଇରେକ୍ଟ ଏହାକୁ ଢାଲିକି ଆହୁରି ଶୀଘ୍ର ତିଆରି କରିବା। ଦେଖନ୍ତୁ, ସବୁ ଭଲ ଭାବରେ ସିଝିଗଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରି ଏହାକୁ କିଛି ସମୟ ଛାଡ଼ିଦେବା, ଯେଉଁଥିରେ କି ଆମର ତରକାରୀ ପୁରା ଭଲ ଭାବରେ ସେଟ୍ ହେଇଯିବ। ତ ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ସ୍ୱାଦିଷ୍ଟ ଲାଗୁଛି। ଏହିପରି ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ। ଖୁବ୍ ଜଲ୍ଦି ଘରୋଇ ମସଲାରେ ସହଜ ଉପାୟରେ ତିଆରି ହେଇଯାଇଥାଏ ଆମର ସଜନା ଛୁଇଁ ଆଳୁ ପିଆଜ ତରକାରୀ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେଉଁଥିରେ କି ଆମର ନୂଆ ରେସିପି ସର୍ବପ୍ରଥମେ ଦେଖିପାରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।